ତ ଯେ ବର୍ଷରାରେ ବିଲଙ୍ଗସ୍ କରୁଛନ୍ତି, ସେମାନେ ଜାଣିପାରୁଥିବେ ୟା ନାଁଟା କ'ଣ। ପୂର୍ବ ଗେଟଅପ୍ ଆଉ ଗେଟଅପ୍ କେମିତି ଲାଗିଲା, ମୋତେ କମେଣ୍ଟ ନିଶ୍ଚୟ କହିବେ।
খুব ভালো।
ଘର ଲୋକ ଲାଷ୍ଟ ମତେ କହିଲେ ଏଠି ଛକା ଭାଇ, ମାନେ ଆଉ କ'ଣ କହିବି ଆଉ। ସୋ ଜୟ ଜଗନ୍ନାଥ ଭାଇ ଓ ଭଉଣୀମାନେ, ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ। ତ ଆଜି ଆସି ମୁଁ ପହଞ୍ଚି ଯାଇଛି ଗୋଟେ ବର୍ଷରାରେ, କାହିଁକିନା ଆଜି ମୋ ଜେଜେବାପାଙ୍କର ଆଜି ହେଉଛି ବର୍ଷିକିଆ। ତ ସେଥିପାଇଁ ଆଜି ପଳେଇ ଆସି। ଆଜି ଯେଉଁଦିନ ଆଜି ମୁଁ ଭିଡ଼ିଓ ଷ୍ଟାର୍ଟ କରୁଛି, ସେଇଟା ହେଉଛି ଆଜି ଗୁରୁବାର। ତ 10 ତାରିଖ ଗୁରୁବାରରେ ମୁଁ ଆଜି ଭିଡ଼ିଓ ଷ୍ଟାର୍ଟ କରୁଛି। ତ ମୁଁ ଏବେ ଯେଉଁଠି ଅଛି, ମୁଁ ଏବେ କେଉଁଠି ଅଛି ଆପଣ ଦେଖି ଦେଉଛି ବ୍ୟାକ୍ କ୍ୟାମେରାରେ। ଏ ଦେଖନ୍ତୁ, ଏ ଦୁଇ ଜଣ ଝିଅ ଦେଖନ୍ତୁ, ବସିକି ଖାଉଛନ୍ତି ଚାହା ସାଙ୍ଗରେ ବିସ୍କେଟ୍। ତ ଟାଇମ୍ ହେଲାଣି ଏବେ 7:45। ଏ ମୁହଁଟା ଦେଖୁନୁ। ଏ ହାଇ ଗାଇଜ୍ କହିଦଉନୁ ଟିକେ। ହାଇ ଗାଇଜ୍ ଟିକେ କହ।
Hi guys.
Okay.
Bye bye.
ଏବେ ଟାଇମ୍ ଯଦି କହିବେ, ଟିକେ ଦେଖିଲୁ ଟାଇମ୍ କେତେଟା ହେଇଛି। ଟାଇମ୍ ହେଲାଣି 8ଟା ହେଲାଣି। ସୋ ଏବେ ମୁଁ ଭିଡ଼ିଓ ଷ୍ଟାର୍ଟ କରୁଛି। ଉଠିଲା ବି ହେଇଗଲାଣି 7ଟା। ଓକେ, ଅଲରେଡ଼ି
ମିଛ ମିଛ, ସବୁ ମିଛ।
7ଟା, 7ଟା, 7ଟା। ବାବା ଆସି ଡାକିଲେ ମୋତେ। ମୁଁ ଦେଖିଛୁ, 7ଟା ହେଲାଣି। ଆଉ ଆଜି ଗୋଟେ କଥା ଲାଗି, ଆଜି ବର୍ଥଡେ, ହାପି ବର୍ଥଡେ। ଏବେ ଯିବାର ଅଛି ମୋର କ'ଣ କରିବା ଅଛି। ଏବେ ମୋତେ ପୁରା ଗେଟଅପ୍ ଦେଖୁଛନ୍ତି ଏମିତି, ଆଉ କିଛି ସମୟ ପରେ ଗେଟଅପ୍ ପୁରା ଚେଞ୍ଜ ହେଇଯିବ। ତ ତାପରେ ଗେଟଅପ୍ଟା ଦେଖିବେ କେମିତି ହେଇଛି, ମୋତେ କହିବେ, କମେଣ୍ଟରେ ନିଶ୍ଚୟ ଜଣାଇବେ। ପୂର୍ବ ଗେଟଅପ୍ ଆଉ ଗେଟଅପ୍ କେମିତି ଲାଗିଲା, ମୋତେ କମେଣ୍ଟ ନିଶ୍ଚୟ କହିବେ। ସୋ ଏବେ ଦାଦାଙ୍କୁ ଦେଖିବ, ପୁରା ଦାଦା ପୁରା କମ୍ପ୍ଲିଟ୍ ତାଙ୍କର, ଆଉ ଦାଦାଙ୍କ କମ୍ପ୍ଲିଟ୍, ବାବାଙ୍କର ଏବେ ନଣ୍ଡା ହେଇଗଲେଣି। ଆଉ ଏଇଠି ଏବେ ଟେଣ୍ଟ ଏବେ ଚାଲିଛି, ସଜା ସରିଲାଣି। ହାଇ ବ୍ରୋ, କ'ଣ ଖବର? ସୋ ଏମାନେ ଏଇଟା ହେଉଛି ନୂଆ ଗେଟଅପ୍, କେମିତି ଲାଗୁଛି ମୋତେ କମେଣ୍ଟ କହିବେ। ପୁରୁଣା ଗେଟଅପ୍ ଆଉ ଗେଟଅପ୍ କେମିତି ଲାଗିଲା ମୋତେ କମେଣ୍ଟ କହିବେ। ଗୋଟେ ପିଲା ମୋତେ ଗୋଟେ ଚିଡ଼ଉଛି, କ'ଣ କହୁଥିଲୁ?
খুব ভালো।
ହଁ, ଓ ଭଲ। କେମିତି ଲାଗୁଛି ମୋତେ କହିବେ। ପୁରା କାଟିଦେଲି ପୁରା, କାହିଁକି ନା ଏବେ ମାସେ ହେଉଛି ବୋଲବମ୍, କାଟାକାଟି କରିହେଉନି, ସେଥିପାଇଁ ଏବେ ପୁରା କାଟିଦେଲି ପୁରା। ଏବେ ଯିବୁ ଆମେ ପୁଣି ବ୍ରସ୍ କରିବା। ମୁଁ ବ୍ରସ୍ କରିନି, ବ୍ରସ୍ କରିବି, ତାପରେ ଯିବି ଗାଧେଇବାକୁ। ଯିବୁ କେଉଁଠି? ବଡ଼ ପୋଖରୀ। ତ ଆପଣଙ୍କୁ ଦେଖେଇବି ଆମର ବଡ଼ ପୋଖରୀ କେଉଁଠି ଅଛି ଆଉ କେମିତି ଅଛି ତାର ସିଚୁଏସନ୍ ଆପଣଙ୍କୁ ଦେଖେଇବି। ଭିଡ଼ିଓରେ ବନି ରୁହନ୍ତୁ ଆଉ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଯାଇକି ଲାଇକ୍ କରିଦିଅନ୍ତୁ। ଦେଖନ୍ତୁ, ଗୋଟେ ପିଲା ଘର ଛାଡ଼ିକି ଯାଉଛି। କୁଆଡ଼େ ଯାଉଛି କି ଘର ଛାଡ଼ିକି? ବିଲ। କ'ଣ କରିବୁ? ଭାତ ଦେବାକୁ ଯିବୁ? ହଁ, ଭାତ ଖାଇକି ନହେଲେ ପଳେଇ ଆସିବୁ। ସୋ ଭାଇମାନେ, ୟା ନାଁ ହେଉଛି ଗୁଡୁ, ୟାର ନିକ୍ ନେମ୍ ହେଉଛି ଟିଣ, ଗାଁରେ ଡାକନ୍ତି ହେଲା। ତ ଯେ ବର୍ଷରାରେ ବିଲଙ୍ଗସ୍ କରୁଛନ୍ତି, ସେମାନେ ଜାଣିପାରୁଥିବେ ୟା ନାଁଟା କ'ଣ, ଟିଣ। ଅନା ଟିକେ ଭାତ ନେଇ ଯାଉଛୁ, ଘର ଛାଡ଼ିକି ତୁ ଯାଉଛୁ ଆଉ କେମିତି କ'ଣ ହବୁ କହିଲୁ? ଟିକେ ଭଲସେ ଦେଖା, ଲୋକ ଜାଣିବା ଦରକାର କି ଘର ଛାଡ଼ିକି ତୁ ଯାଉଛୁ। ଚାଲିପାରିବେନି କାହିଁକି? ଖାଲି ତମମାନେ ଯାଇପାରିବ, ଆଉ କିଏ ଯାଇପାରିବନି? କ'ଣ ପାଇଁ? ଦେଖ, ଗୋଟେ ପିଲାଟା ଘର ଛାଡ଼ିକି ଯାଉଛି, ଛାଡ଼ି ଯାଇପାରିବୁ? ଦେଖ। ତ ଏମାନେ ଗେଟଅପ୍ ଯେଉଁ କହୁଥିଲେ, ଏଇଟା ଦେଖନ୍ତୁ, ପୁରା ଚାନ୍ସ ସାରିସାରିଣି ପୁରା ଦାଢ଼ି ଫାଡ଼ି। ଆଗ ଦାଢ଼ି ଥିଲା, କେମିତି ଲାଗୁଥିଲା ମୋତେ କମେଣ୍ଟ କରିବେ। ଆଉ ଏବେ ଦାଢ଼ି ନାହିଁ, କେମିତି ଲାଗୁଛି କମେଣ୍ଟ କରିବେ। ଯଦି କେଉଁଟା ଭଲ ଲାଗିଲା, ଆପଣ ମୋତେ ନିଶ୍ଚୟ କମେଣ୍ଟ କରିବେ। ସେଇ ହିସାବରେ ମୁଁ ଦାଢ଼ି ରଖିବି, ନହେଲେ ଦାଢ଼ି କାଟିକି। କ'ଣ ବଡ଼ ପୋଖରୀ ପାଣି ପୁରା ଶୁଖିଗଲାଣି? କ'ଣ ହେଇଥିଲା? ତୁଚ୍ଛା ହେଇଥିଲା? ତୁଚ୍ଛା ମାନେ କ'ଣ? ଓ, ଖାଲି କରାଯାଇଥିଲା। ଖାଲି କରାଯାଇଥିଲା। କ'ଣ କହିଥିଲୁ ତୁ? କହିଲୁ କ'ଣ ତୁଚ୍ଛା ଚୁଚ୍ଛା। ଆଚ୍ଛା ଭାଇମାନେ, ଦେଖିପାରୁଥିବେ, ବଡ଼ ବଡ଼ ପାଣି ପୁରା ବାହାର କରିଦେଇଛନ୍ତି, ମାନେ ଖାଲି କରିଦେଇଛନ୍ତି। ସୋ ଆଗରୁ ଯେତେ ପାଣି ଥିଲା, ଏତିକି ଥିଲା ନା ରେ? ଏତିକି ପାଣି ନଥିଲା? କେତିକି ଥିଲା? ହଁ, ଏତିକି ଯାଏଁ ଭାଇ ପାଣି ଥିଲା। ଏବେ ଟୋଟାଲ୍ ଭାଇ ପାଣି ପୁରା ଶୁଖିଗଲାଣି। ଆମେ ଯେତେବେଳେ ଲାଷ୍ଟ ବର୍ଷ ଯେଉଁ ବାବାଙ୍କର 10 ବେଳେ ଗାଧେଇଥିଲୁ, ଏତିକି ଯାଏ, ଥାର୍ଡ଼ ପାହାଚ ଯାଏ ପାଣି ପୁରା ଥିଲା। ବଟ୍ ଏବେ ପାଣି ନାହିଁ। ପିଲାମାନେ ଏଇଠୁ ଠିଆ ହେଇକି ଡେଉଁଥିଲେ ନା ରେ? ମନେ ଅଛି, ଡେଉଁଥିଲେ ଏଇଠି। ସୋ ଏବେ ପାଣି ପୁରା ଶୁଖିଗଲାଣି ପୁରା। ଯିବୁ ତାଙ୍କ ବିଲକୁ, ଏବେ ଯାଉଛୁ। କ'ଣ ପାଇଁ? ଖାଇବା ଦେବା ପାଇଁ ଏବେ ଯାଉଛୁ। କେଉଁଠି ବାଲିଗଦା ହେଇଛି? କେଉଁଠି? ସେଇଠି। ଆଉ ସେଇଠି ଚାଲିଛି କାମ। ଏଇ ତ ପାଖରେ କହୁଛୁ, କ'ଣ 1.5 କିଲୋମିଟର, 2 କିଲୋମିଟର କହୁଛୁ କି? ତ ଏବେ ଆମେ ଯାଉଛୁ, ଖାଇବା ନେଇକି ଯାଉଛୁ ତାଙ୍କୁ ଦେବା ପାଇଁ, କାହିଁକିନା ସେ ଜିତୁ ଦାଦା କାମ କରୁଛନ୍ତି, ଟିଟୁ ଦାଦା କରୁଛନ୍ତି, ଆଉ ଗୋଟେ ଜେଜେ ହେବ, ସେ ଗୋଟେ କାମ କରୁଛନ୍ତି, ଗତା ଜେଜେ। ତ ଚାଲନ୍ତୁ ଯିବା, ଦେଖିବା କ'ଣ ଚାଲିଛି। ଏବେ ତଳି ରୋଇ ଚାଲିଛି କାମ। ତ ଆପଣମାନେ ଜାଣିଥିବେ, ଯଦି ବିଲରେ ବିଲଙ୍ଗସ୍ କରୁଛନ୍ତି, ତ ଆପଣମାନେ ଜାଣିଥିବେ ତଳି ରୋଇ କାମ କେମିତି ହୁଏ। ତ ଚାଲନ୍ତୁ ଯିବା, ତାକୁ ଦେଖିବା କେମିତି କରୁଛନ୍ତି। ତ ଭାଇ ମାନେ, ଏଇଠି ଯଦି ଗୋଟେ ଡ୍ରୋନ୍ ସୁଟ୍ କଲେ କେମିତି ଲାଗିବ ଆପଣମାନେ କହିଲେ? ଅଲଗା ପ୍ରକାର ଭ୍ୟୁ ଆସିବ, ଗାଁର ଭ୍ୟୁ। ଆଉ ଗୋଟେ କଥା ଭାଇମାନେ, କାର୍ତ୍ତିକ ପୂର୍ଣ୍ଣମୀ ବେଳେ ଯାତ୍ରା ହୁଏ।
ମୁଣ୍ଡିଆପଡ଼ାରେ। ତ ସେପଟେ ଭାଇ ହେଲା ମୁଣ୍ଡିଆପଡ଼ା ପାହାଡ଼। ଆପଣ ଜୁମ୍ କରି ଦେଖୁଛି ଏଇ ପାହାଡ଼ଟା। ଏଇଟାରେ କାର୍ତ୍ତିକ ପୂର୍ଣ୍ଣିମାରେ ଯାତ୍ରା ହୁଏ। ତା ସହ ବି ଆମର ଗାଁରେ ବି ପୁଣି ଯାତ୍ରା ହୁଏ, ଯାତ୍ରା ପଡ଼ିଆରେ। ତ ମୁଣ୍ଡିଆପଡ଼ା ଯେଉଁଟା ହୁଏ, ଏ ବର୍ଷ ତ ଯାଇନଥିଲା। ଏ ବର୍ଷ ଯେଉଁ ହେବ, ମାନେ ପୂର୍ବ ବର୍ଷ ତ ଯାଇପାରିନଥିଲି, ଏ ବର୍ଷ ନିଶ୍ଚୟ ଯିବି, ଆପଣଙ୍କୁ ଭିଡ଼ିଓ ଦେଖେଇବି ଗାଁର ମୁଣ୍ଡିଆପଡ଼ାରେ କେମିତି ଯାତ୍ରା ହୁଏ। ଭାଇ, ଅଲଗା ଲେବୁଲ୍ ଯାତ୍ରା ହୁଏ। ଆଉ ଗୋଟେ ହେଲା ଭାଇ, ଯେଉଁ ଚାଲି ଚାଲି ଯିବ ଉପରକୁ, ସବୁ ପିଲାମାନେ ମାନେ କେଉଁ ଟାଇମ୍ ଯାଆନ୍ତିନି, ଖାଲି କାର୍ତ୍ତିକ ପୂର୍ଣ୍ଣିମା ଲୋକମାନେ ଯାଆନ୍ତି ଯାତ୍ରା ଟାଇମ୍। ଆଉ ତା ଭ୍ୟୁ ଭାଇ ଅଲଗା ପ୍ରକାର ଭାଇ, ଅଲଗା ପ୍ରକାର ଭ୍ୟୁ ସେଠି। ଏଥର ଗଲେ ଆପଣ ନିଶ୍ଚୟ ଦେଖେଇବି ମୁଣ୍ଡିଆପଡ଼ା ଦୃଶ୍ୟ। ମାନେ ଏଇଠି ଚାଲିଛି ଏବେ ରୋହି କାମ ଚାଲିଛି ହେଲା। ଆଉ ଏଇଠି ଦାଦା ବସୁଛନ୍ତି। ଏ ଟେଟା ଦା, ଦେଖେ ଦେଖେ ତ ଟିକେ, ମୁଁ ଟିକେ ହାଇ କରିଦିଅ ଟିକେ, ଲୋକମାନେ ଦେଖିବେ। ତ ଏଇଠି ଚାଲିଛି ଏବେ କାମ ଚାଲିଛି। ତାକୁ କ'ଣ କୁହନ୍ତି? ଧାନ ରୋହି ନା ରୋହି ନା ରୁହା? ଉପୁଡ଼ା।
ତଳି ଉପୁଡ଼ା।
ତଳି ଉପୁଡ଼ା। ଆଉ ଗୋଟେ ରୋହି ନା ଗୋଟେ ନା ରୁହା ଗୋଟେ କୁହନ୍ତିନି, ସେଟା କ'ଣ?
ଧାନ ରୁଆ ହଉଛି ସିଆଡ଼େ।
ରୁଆ।
ସେଇଆଡ଼େ ନଉଛନ୍ତି ମାଇକିନେ।
ଆଚ୍ଛା, ରୁହା ମାନେ କ'ଣ? ମାନେ କ'ଣ ସେଟା ଧାନଟା ମାନେ କ'ଣ ଲଗେଇବେ?
ହଁ।
ଲଗେଇବାକୁ ରୁହା କୁହନ୍ତି।
ଏମିତି ରୋଇବେ।
ଆଚ୍ଛା, ରୋଇବେ ତାକୁ ନା? ଏଟା ଉପୁଡ଼ା ହବ। ଉପୁଡ଼ୁଛୁ କ'ଣ ପାଇଁ?
ଆଉ ଏଇଟା ଉପୁଡ଼େଇଲେ ଦେଖି ରୋଇବା।
ଓହୋ, ଏଇ ଜାଗାରେ ଉପୁଡ଼ିକି ଅଲଗା ଜାଗାରେ ଲଗେଇବ ନା?
ହଁ।
ଓହୋ, ମାନେ ସେ ଏପଟ ସେପଟ ହେଇଥିବ, ତାକୁ ଗୋଟେ ସାଇଜ୍ କରି ଲଗେଇବ ଆଉ। ଆଚ୍ଛା। ଓ ପିଲାକୁ ଦେଖ, କାମ କରି ପୁରା ହାଲିଆ ହେଇଗଲାଣି ରେ। ସେମାନେ ଟାୟାର୍ଡ ହେଲାଣି। ଆଚ୍ଛା, ତାଙ୍କ ପାଇଁ ଖାଇବା ନେଇକି ଆସିଲେ। ଏଠି ଥୁଆ ହେଇଛି ଖାଇବା ପାଇଁ, ସେମାନେ ଖାଇବେ। ତ ଆମେ ଯିବୁ ଏବେ କେଉଁଠି ଗାଧା ଗାଧି କରିବା ପାଇଁ ଅଛି। କଟାକଟି ସବୁ ସରିଲାଣି। ଗାଧା ଗାଧି କଲା ପରେ ପୁଣି ଆଉ ଅଲଗା କାମ ଅଛି ଘରେ, ପୁଣି ହୋମ ବି ହେବ ହେଲା। ଆଉ ଭାଇ, ଗୋଟେ କଥା ଲାଗି ଗାଁର ଯେଉଁ ଦୃଶ୍ୟ ଭାଇ, ସିନେରୀ କ'ଣ ଲାଗୁଛି ଭାଇ, ଅସମ ଭାଇ। ଚାରି ପାଖରେ ବିଲ ଆଉ ପାହାଡ଼ ସେପଟେ, ତାପରେ ସବୁ ଯାକ ବିଲ ଭାଇ। ଦେଖନ୍ତୁ କ'ଣ ଦେଖାଯାଉଛି ଭାଇ ଦୃଶ୍ୟ। ଆଉ ସେପଟେ ଗୋଟେ କ'ଣ କାମ ଚାଲିଛି। କ'ଣ ଚାଲିଛି କି ସେପଟେ? ଫେର କ'ଣ?
ପାଣି ଯୋଉ ଯିବ ଫେରରେ, ସେଇଠି ଗୋଟେ ଫେର ନାହିଁ, ସେଇ ଟାଇପର ଫେର।
ଓହୋ। ତ ଏମାନେ ଗାଧେଇ ଗାଧେଇ କରି ପଳାଇଲେଣି, ଡ୍ରେସ୍ ଫ୍ରେସ୍ ପିନ୍ଧିଦେଲେଣି। ଏବେ ଚାଲିଛି ଆମର ପୂଜା। ନାଇଁ, ବସ।
ଆସିବେ ଏଠିକି।
ଦାଦା ଆସୁଛନ୍ତି।
ନମୋ ନାରାୟଣାୟ ନମୋ ନମଃ, ଅଗ୍ନିଦେବତାୟ ନମଃ। ମୁଣ୍ଡେଇ ପାରୁଛ? ବକ୍ଷରେ ଧାରଣ କରିପାରୁଛ? ନାଭି ଧାରଣ କରିପାରୁଛ? ନାଇଁ। ଆଣ୍ଠୁ ଧାରଣ କରିପାରୁଛ? ନାଇଁ। ମହିଳା ଦେବ ଶିବ ତମର ସହ। ଓଁ ନମୋ ନାରାୟଣାୟ ନମୋ ନମଃ, ବିଷ୍ଣୁ ନମଃ, ରୁଦ୍ରାୟ ନମଃ, ଶ୍ରୀ ନମଃ, ଓଁ ନମୋ।
ଏବେ ତ ପୂଜା ପୂଜି ଚାଲିଛି ଭିତରେ, ଏବେ ପିଣ୍ଡଦାନ ଚାଲିଛି, ତା ସହ ହୋମ ବି ହେବ। ତା ସହ ଏଇଠି ଆପଣଙ୍କର ଦେଖିପାରୁଥିବେ, ଏଇଠି ଭୋଜି ପାଇଁ ଏବେ କଟାକଟି ଚାଲିଛି, ସବୁ ଏଇଠି ସେଟଅପ୍ ଚାଲିଛି। ଆଉ ଅଜା ଆସି ତ ପହଞ୍ଚିଗଲେଣି। ଆଉ ଏଇଠି କଟାକଟି, ଆଉ ଏଇଠି ଆନନ୍ଦ ଗୋଟେ କ'ଣ କଟାକଟି ଚାଲିଛନ୍ତି। ଆଉ ଏଇଠି ସବୁ ସେଟଅପ୍ କରିଦେଇଛନ୍ତି ଲାଇନ୍ ନ କଟିବା ପାଇଁ ସବୁ। ତ ଏମାନେ ଏବେ ହେଇଗଲାଣି, ରାତି ହେଲାଣି, ଏବେ ଟାଇମ୍ ହେଲାଣି 7:16। ଏବେ ତାଙ୍କର ଚାଲିଛି, ଏବେ ମାନେ ରୋଷେଇ ସରିଗଲାଣି, ଏବେ ଲୋକମାନେ ଖାଇବେ ଆଉ କିଛି ସମୟ ଭିତରେ। ଆଉ ଏଠି ଦେଖିପାରୁଥିବେ, ଆଉ ଭାଗବତ ପାଇଁ ଏଠି ହେବ, ସେଥିପାଇଁ ଅଲରେଡ଼ି ସବୁ ସେଟଅପ୍ ଲାଗିଗଲାଣି। ଏଇଠି ସବୁ ପିଲାମାନେ ବସିଛନ୍ତି ସମସ୍ତେ। ତ ଦେଖିପାରୁଥିବେ, ଏଇଠି ସବୁ ରୋଷେଇ ସରିଲାଣି। କ'ଣ ହେଇଛି ମୁଁ ଆପଣଙ୍କୁ ଡିଟେଲ୍ ବାଇ ଡିଟେଲ୍ ବି ଆପଣଙ୍କୁ ଜଣାଉଛି। ତ ଏଇଠି ସବୁ ଡେସ୍କ ସବୁ କମ୍ପ୍ଲିଟ୍ ହେଲାଣି, ସେଇଠି ସବୁ ବାଲ୍ଟି ସବୁ ବାହାର କରିଦେଲେଣି। ଆଉ ଗାଁ ଲୋକ ଖାଇବେ ଏଇ ସାଇଡ଼୍ରେ, ଆଉ ଏଇ ଜାଗାରେ ହିଁ ଟୁଙ୍ଗି ଯେଉଁଟା କହୁଥିଲି, ଏଇ ଜାଗାରେ ହିଁ ହେବ। ଏଇଠି ଯେଉଁ ଅଛି ଖାଇବା, ତ ଏଇଠି ଆମର ଭାତ ହେଇଛି। ଆଉ ଏପଟ ସାଇଡ଼୍ରେ କ୍ଷୀରି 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 ହିଁ ଅଛି। କ'ଣ ଏଇଠି ଅଛି ତରକାରୀ, ଏଇଠି ହେଇଛି। ଆଉ ଗୋଟେ କଥା ଲାଗି ହଁ, ଏଠି ଖଟା ରେଡ଼ି ହେଇଛି। ମାନେ ଲୋକମାନେ ବସିବା ଷ୍ଟାର୍ଟ ହେଲେଣି, ଏବେ ଖାଇବା ପୁଣି ଷ୍ଟାର୍ଟ ହେଲାଣି। ଅଧା ଅଧା ଲୋକ ବସିଲେଣି, ଖାଇବା ପାଇଁ ବସିଲେଣି। ଆଉ ଏଇଠି ଗଲେ ତ ଏ ଦେଖିବେ, ପୁରା ଏଇଠୁ ଷ୍ଟାର୍ଟ ହେଲାଣି, ଟିଲ୍ ସେପଟ ଯାଏଁ ଚାଲିଛି। ତ ଭାଇମାନେ ଦେଖିପାରୁଥିବେ, ଅଲରେଡ଼ି ଗାଁର ଅଧା ଲୋକ ଖାଇସାରିଲେଣି। ଆଉ ଏଇଠି ଭାଗବତ ଚାଲିବ ଏଇଠି। ଆଉ ଭାଗବତ ପାଇଁ ଅଲରେଡ଼ି ସବୁ ବସି ପଡ଼ିଲେଣି। ଏଠି ବାଙ୍କ ଫଟୋ ବି ଅଛି। ଆଉ ଗାଁ ଲୋକ ସବୁ ଖାଉଛନ୍ତି ସମସ୍ତେ, ଆମର ହିଁ ବଡ଼ ସାହି ଯେଉଁଟା ଅଛି, ଆମ ସାହି ଲୋକ ହିଁ ସବୁ ଖାଉଛନ୍ତି। ଅଲରେଡ଼ି ଅଧା ଖାଇସାରିଲେ, ଆଉ ଅଧା ଅଛନ୍ତି। ଖାଇଲା ପରେ ଆଉ ଅଧା ବସିବେ ଲୋକ।
ତ ଭାଇମାନେ, ଏବେ ଲୋକମାନେ ସବୁ ଖାଇବା ସରିଲାଣି ଅଧା, ଏବେ ଭାଗବତ ଚାଲିଛି। ତ ତା ଭିତରେ ଆମେ ଟିକେ ଯଦି ଖାଇଦେବାରି। ଟାଇମ୍ ହେଲାଣି, ଏବେ 9:30 ହେଲାଣି। ତ ଆମେ ଦୁଇ ଜଣ ବସିପଡ଼ିଲୁ ଖାଇବା ପାଇଁ। ତ ଭାଇ ଆମକୁ ଏବେ ସର୍ଭ କରୁଛନ୍ତି। ହାଇ ଭାଇ ଟିକେ କରିଦେଲ ଗାଇଜ୍ ମାନଙ୍କୁ। ଓକେ, ତ ଭାଇ ଆମକୁ ସର୍ଭ କରୁଛନ୍ତି, ତ ଆମେ ଟିକେ ଖାଇଦେବାରି। ଖାଇଲା ପରେ ଭାଇ ପୁଣି ମୁଁ ଭିଡ଼ିଓ ଏଡ଼ିଟ୍ କରିବି, କାହିଁକିନା ଆପଣମାନଙ୍କ ପାଇଁ କାଲି ସକାଳୁ ସକାଳ 7ଟା 8ଟା ଭିତରେ, 8ଟା ତ ହେବନି ଭାଇ, ମୁଁ ଉଠିଲା ଲେଟ୍ ହେଇଯାଉଛି, 9ଟା ଭିତରେ ଆପ୍ରୋକ୍ସିମେଟଲି ମୁଁ ଆପଣଙ୍କ ପାଇଁ ଭିଡ଼ିଓ ନେଇକି ଆସିବି। ଯେମିତି ହେଲେ ଭିଡ଼ିଓ ନେଇକି ଆସିବି, ସେଥିପାଇଁ ଲାଗିଛି। ଆଉ ତାପରେ କାଲି ପୁଣି ପ୍ଲାନିଂ ଅଛି, ଆମେ କାଲି ଯିବୁ ପୁଣି କେଉଁଠିକି ଯିବାର ଅଛି ଆମକୁ, ଫତେଗଡ଼ ରାମ ମନ୍ଦିର ବୁଲିବାର ଅଛି। ଆଉ ସେଇଠି ଆପଣଙ୍କ ପାଇଁ ଆହୁରି ଭଲ ଭଲ ଭିଡ଼ିଓ ଆଉ ଭଲ ଭଲ କ୍ଲିପ୍ସ ବି ନେଇକି ଆସିବି। ସୋ ଭିଡ଼ିଓକୁ ଷ୍ଟେ ଟ୍ୟୁନ୍ ରୁହନ୍ତୁ ଆଉ ଭିଡ଼ିଓ ଲାଷ୍ଟ ଦେଖନ୍ତୁ, ବହୁତ ଜିନିଷ ଆପଣ ମିଳିପାରିବ, ଆପଣଙ୍କୁ ଦେଖିବାକୁ ମିଳିବ। ଓକେ, ତ ଏବେ ଆମେ ଖାଇବା ଯେଉଁଟା କହୁଛି, ଅଲରେଡ଼ି ଆପଣ ତ ଭିଡ଼ିଓ ଦେଖିଥିଲି କ'ଣ କ'ଣ ଆଇଟମ୍ ଥିଲା, ଆଉ ମୁଁ ବି କ'ଣ କ'ଣ ଆଇଟମ୍ ନେଉଛି ଆପଣ ଦେଖୁଛୁ। ତ ଇଆଡ଼େ ମୁଁ ଭାତକୁ ମିକ୍ସ ତରକାରୀ ଦେଇଛି। ଥାଉ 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 ବାବା, ଆଉ କିଛି ଦରକାର ନାହିଁ। ତ ଖଟା ଆସି ପହଞ୍ଚିଗଲା ଏଠି। ଧନ୍ୟବାଦ ଭାଇ। ତ ଭାଇମାନେ, ଖାଇବା ସାରିକି ଆସି ମୁଁ ପହଞ୍ଚିଗଲି ଏଠି ଏଇଠି ବାହାରେ। ଏବେ ଅଲରେଡ଼ି ଭାଗବତ ଏବେ ସରିଗଲାଣି ଏଠି, ଆଉ ସେମାନେ କିଛି ଏବେ ଖାଇବା ପିଇବା କରୁଛନ୍ତି। ଦେଖିପାରୁଥିବେ, ଏଠି ମିଠା ସେମାନେ ଖାଉଛନ୍ତି। ଖାଇଲା ପରେ ସେମାନେ ଭୋଜି ଖାଇବେ, ଖାଇକି ପୁଣି ସେମାନେ ଘରକୁ ଯିବେ। ସୋ ଭାଇମାନେ, ଆଉ ତ ଏବେ ସବୁ ଯାକ ସରିଗଲାଣି କାମ। ତ ଆସି ମୁଁ ଏବେ ପହଞ୍ଚିଲି ଏଠି ତ ଘରେ। ତ ଘରେ ବସିକି ଏବେ ମୁଁ ସେ ଏଡ଼ିଟ୍ ଏବେ କରିବି ଭିଡ଼ିଓ। ଏବେ ଟାଇମ୍ ହେଲାଣି ପ୍ରପର୍ 11ଟା ହେଲାଣି। ତ ସବୁ କାମ ସରିଗଲାଣି ସବୁ, ଆସିକି ଏବେ ଏଡ଼ିଟ୍ କରିବି। ଏଡ଼ିଟ୍ କରିକି ଆଉ କାଲି ଆପଣଙ୍କୁ ଭିଡ଼ିଓ ପୋଷ୍ଟ କରିବି, ଯେମିତି ଆପଣଙ୍କୁ କହୁଥିଲି। ସୋ 8 9ଟା ଭିତରେ ମୁଁ କାଲି ଅପଲୋଡ଼ କରିଦେବି ଆପଣଙ୍କ ପାଇଁ ମାନଙ୍କ ପାଇଁ। ତ ଏବେ ବହୁତ ବି କାମ ଅଛି ଭାଇ, ପୁରା ହାଲିଆ ହେଲାଣି ଭାଇ। ଦିନ ସାରା ଆଜି ଟୋଟାଲ୍ ପୁରା ବିଜି ହିଁ ବିଜି ଭାଇ ଥିଲା। ଆଉ ବର୍ଷିକା କାମ ହେଲା ପରେ କେତେ କାମ ଥାଏ। ତ କାମ ସାରିକି ଏବେ ଜଲ୍ଦି ଏଡ଼ିଟ୍ କରିକି ଆପଣଙ୍କ ପାଇଁ ପକେଇ, ତାପରେ ମୁଁ ଶୋଇ ଭାଇ, ବହୁତ ଟାୟାର୍ଡ଼ ବି ଲାଗିଲାଣି ଭାଇ ବହୁତ ଜୋରେ। ଓକେ, ତ I Hope guys, video କେମିତି ଲାଗିଲା ମୋତେ କମେଣ୍ଟରେ ନିଶ୍ଚୟ ଜଣାଇବେ, ଆଉ ଭିଡ଼ିଓକୁ ଲାଇକ୍ ଆଣ୍ଡ ସେୟାର ସବସ୍କ୍ରାଇବ୍ କରିଦିଅନ୍ତୁ ଆହୁରି ନୂଆ ନୂଆ ଭିଡ଼ିଓ ଇନଫର୍ମେଟିଭ୍ ପାଇଁ ଆପଣମାନଙ୍କ ପାଇଁ। ସୋ ଦେଖା ହେବ ନୂଆ ଭିଡ଼ିଓ ନୂଆ ଟପିକ୍। Bye.